ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ, ନିଜ ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେଲେ ମିଳିଥାଏ କେଉଁ ଅଭିଶାପ। ଆପଣ ଜାଣିଛନ୍ତି, ଆଜିକାଲି ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେଉଥିବା ଦେଖିବାକୁ ମିଳୁଛି। ଶାଶୁ ଶ୍ୱଶୁରଙ୍କୁ ଅକଥନୀୟ ନିର୍ଯାତନା ଦେଇ ବୋହୂମାନେ ଖୁସି ହେଉଛନ୍ତି। ହେଲେ ପୁରାଣରେ ଲେଖା ଅଛି, ଯେଉଁ ବୋହୂ ଶାଶୁ ଶ୍ୱଶୁରକୁ ନିର୍ଯାତନା ଦିଅନ୍ତି ଓ କଷ୍ଟ ଦେଇଥାନ୍ତି, ସେମାନଙ୍କ ସାଥିରେ କ'ଣ ଘଟେ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଶାଶୁ ଶ୍ୱଶୁର ହେଉଛନ୍ତି ସାକ୍ଷାତ ଈଶ୍ୱର। ପୁଅଟିଏ ବିବାହ ହୋଇ ସେମାନେ ବୋହୂଟିଏ ଘରକୁ ଆଣିଥାନ୍ତି। ପୁଅକୁ ବାପ ମା ଅନେକ କଷ୍ଟ କରି ମଣିଷ କରିଥାନ୍ତି। ପୁଅର ଖୁସି ପାଇଁ ବାପ ମା ନିଜର ସାରା ଜୀବନର ଖୁସିକୁ ସମାଧି ଦେଇ ଦେଇଥାନ୍ତି। ତେବେ ଯେଉଁ ପୁଅ ବୋହୂ ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ହଇରାଣ କରି ତାଙ୍କ ଆଖିରେ ଲୁହ ଦେଇଥାନ୍ତି, ତାଙ୍କୁ କନ୍ଦାଇଥାନ୍ତି, ସେମାନଙ୍କ ଉପରେ ଅଭିଶାପ ପଡ଼ିଥାଏ। ବାପ ମାଙ୍କ ଆଖିରୁ ଝରୁଥିବା ପ୍ରତିଟି ବୁନ୍ଦା ଲୁହର ମୂଲ୍ୟ ପୁଅ ବୋହୂ ଭୋଗିଥାନ୍ତି। ଏବଂ ଏଥିସହିତ ପୁରାଣ ଅନୁଯାୟୀ ବର୍ଣ୍ଣନା କରାଯାଇଛି କି ବାପ ମାଙ୍କୁ କଷ୍ଟ ଦେଇଥିବା ପୁଅ ବୋହୂ ବି ସମାନ କଷ୍ଟ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଭୋଗ କରିଥାନ୍ତି। ସେମାନେ ଯେତେବେଳେ ବୃଦ୍ଧ ବୃଦ୍ଧା ହୋଇଯାଆନ୍ତି, ତାଙ୍କ ପୁଅ ବୋହୂମାନେ ମଧ୍ୟ ତାଙ୍କୁ ସେହି ସମାନ କଷ୍ଟ ଦେଇଥାନ୍ତି। ତେବେ କେବଳ ଏତିକି ନୁହେଁ, ମୃତ୍ୟୁ ପରେ ତାଙ୍କୁ ଯମଦଣ୍ଡ ବି ସାମ୍ନା କରିବାକୁ ପଡ଼ିଥାଏ। ବୃଦ୍ଧ ବୃଦ୍ଧାମାନଙ୍କୁ ଯେମିତି ପୁଅ ବୋହୂ କନ୍ଦେଇଥାନ୍ତି, ମୃତ୍ୟୁ ପରେ ମଧ୍ୟ ଠିକ୍ ସେମିତି ଯମ ସେମାନଙ୍କୁ ସାଂଘାତିକ ଦଣ୍ଡ ଦେଇଥାନ୍ତି।